ରାଧା ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଫାର୍ଷ୍ଟ ଚାପ୍ଟର ଯେଉଁ ପଏମ୍ ଅଛି All Things Bright and Beautiful। ଦେଖିପାରୁଥିବ All Things Bright and Beautiful। ଆମେ ଏବାଉଟ୍ the poet ପଢ଼ିବା, ତା ଲିଡ୍ ଇନ୍ ପଢ଼ିବା, ତାପରେ ତମ ଯେଉଁ ଦ ଟେକ୍ସଟ ଭିତରେ ଅଛି ତା ବିଷୟରେ ଖୋଲିବା। ଓକେ, ଯଦି ପାଖରେ ବହି ଅଛି ଭଲ, ତାହେଲେ ବହି ପାଖରେ ରଖ। ଆମର ଯେଉଁ ଅଛି ପଏମ୍ ଅଛି All Things Bright and Beautiful, first chapter total ତମମାନଙ୍କୁ କ୍ଲାରିଟି ସହିତ ତମମାନଙ୍କୁ ବୁଝେଇବି। ହର୍ ୱାର୍ଡର ମିନିଂ ବି ବୁଝେଇବି, ହର୍ ଫ୍ରେଜ୍ ଆଉ କ୍ଲଜ୍ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଅଛି, ପାରାଗ୍ରାଫ ଗୁଡ଼ିକ ଅଛି, କେମିତି ଆମେ ଓଡ଼ିଆ ଟ୍ରାନ୍ସଲେଟ୍ କରିବା ତାହା ବିଷୟରେ ମୁଁ ତମମାନଙ୍କୁ ମଧ୍ୟ ଟେକ୍ନିକ୍ ମଧ୍ୟ କରିବି, ତମେ କେମିତି ନିଜେ ଆରାମସେ ମନେ ରଖିପାରିବ। ମୁଁ ଚାହିଁଥିଲେ ବହିରୁ ମଧ୍ୟ ତମମାନଙ୍କୁ ପଢ଼େଇ ପାରିଥାନ୍ତି। କ'ଣ ପାଇଁ ତମ ସାମ୍ନାରେ ଆସିକି ପଢ଼ଉଛି? ଏଇଥିପାଇଁ ମୋତେ ବି ସାମ୍ନାସାମ୍ନି ପଢ଼ିବା ପାଇଁ ଭଲ ଲାଗେ ବା ତମମାନେ ଦେଖିଲେ ବି ଜଲ୍ଦି ମୋତେ ମନେ ରଖିପାରିବ। କୋଉଟା ଯେଉଁ କାହାଣୀଟା ଯେତେବେଳେ ମୁଁ ତମମାନଙ୍କୁ ବୁଝେଇବି, ଏକ୍ସପ୍ଲେନ୍ କରିବି, ତମ କାହାଣୀଟା ଜଲ୍ଦି ମନେ ରଖିପାରିବ। ସେଥିପାଇଁ ମୁଁ ତମ ସାମ୍ନାରେ ଆସି ପଢ଼େ, ନହେଲେ ମୁଁ ବୁକ୍ରୁ ପଢ଼େଇ ପାରିଥାନ୍ତି। ଓକେ, ଆରାମସେ ମୋତେ କହୁଛି, ବାସ୍ 30 ମିନିଟ୍ ଟାଇମ୍ ଦେଇଦିଅ, ମୁଁ ଟୋଟାଲ ଫୁଲ୍ ତମ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ପୁରା ମାଇଣ୍ଡରେ ଫିଟ୍ କରି ତମମାନଙ୍କୁ ଛାଡ଼ିଦେବି। ଓକେ, ଆସ। ଫାର୍ଷ୍ଟ ଆମେ ଦେଖ ଅଛି All Things Bright and Beautiful। All Things Bright and Beautiful ଆମେ ଏବାଉଟ୍ ଦି ପଏଟ୍ ବିଷୟରେ ପଢ଼ିବା। ଏବାଉଟ୍ ଦି ପଏଟ୍ ବିଷୟରେ ଆମକୁ କ'ଣ କହିଛି ନା, ଏବାଉଟ୍ ଦି ପଏଟ୍ ବିଷୟରେ ଆମକୁ କହିଛି Cecily Frances. About the poet ପଢ଼ିବା, କବିଙ୍କ ବିଷୟରେ ପଢ଼ିବା। କବିଙ୍କ ବିଷୟରେ କ'ଣ ଦେଇଛି ତାଙ୍କ ବିଷୟରେ ପଢ଼ିବା। ତାହେଲେ ଯୋଉ CF Alexander ପୁରା ନାଁ କ'ଣ ଅଛି ନା Cecil Frances Alexander was born in Dublin, Ireland in 1818। ତାହେଲେ କେତେ ମସିହା ଜନ୍ମଗ୍ରହଣ କରିଥିଲେ? 1818 ମସିହା ଜନ୍ମଗ୍ରହଣ କରିଥିଲେ। ତା ପୂର୍ବରୁ ତମମାନେ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ କ୍ୱାଲିଟି ବଢ଼େଇକି ଟିକେ ଦେଖିବ, 360 ନହେଲେ ହେଉଛି 480। ପ୍ରଥମ କଥା କହିଦେଉଛି ଏତିକି। ଓକେ, ଆରାମସେ ସବୁ କିଛି ପୁରା କ୍ରିଷ୍ଟାଲ କ୍ଲିୟର, ପୁରା କ୍ଲାରିଟି ସହିତ ତମମାନଙ୍କୁ ବୁଝେଇବି। ଓକେ, ତାହେଲେ ଜାଣିପାରିଲେ CF Alexander was born in Dublin, Ireland in 1818, 1818। ଏବେ ଟିକେ ଲକ୍ଷ୍ୟ କର। ତାହେଲେ 1818 ମସିହା ସେ ଜନ୍ମଗ୍ରହଣ କରିଥିଲେ। କୋଉଠି ନା ଆୟାରଲାଣ୍ଡ ଡବଲିନ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ଆୟାରଲାଣ୍ଡର ତା ମନେ ପକା ସଟାଇ ପକେଇଲା, ସେ କୋଉଠି ଜନ୍ମ ହେଇଥିଲେ ନା ଆୟାରଲାଣ୍ଡର କୋଉଠି ନା ଡବଲିନରେ ଜନ୍ମ ହେଇଥିଲେ। କିଏ ଜନ୍ମ ହେଇଥିଲେ ନା CF Alexander. ମନେ ରହିଲା ପ୍ରଥମ କ୍ୱେଶ୍ଚନ। ସି ଦେଖ, ସି ଲେଖା ହେଇଛି ମାନେ କ'ଣ? ଜଣେ ଝିଅ, ଜଣେ କ'ଣ ସିଏ ନା ଝିଅଟି ଥିଲେ ବା ହଉଛି ଯୋଉଟା ଆମେ ଫିମେଲ ଜେଣ୍ଡର ବୋଲି କହୁଛନ୍ତି। ତାହେଲେ she is a famous hymn writer and poet। Hymn writer ମାନେ କ'ଣ? ଧାର୍ମିକ କବି। ଯେଉଁମାନେ ବେଶୀ ନେଚରକୁ ଭଲ ପାଆନ୍ତି, ଭଗବାନଙ୍କୁ, ଗଡ ଉପରେ ବେଶୀ ବିଲିଭ କରନ୍ତି, ତାଙ୍କୁ କ'ଣ କୁହାଯାଏ ନା ହଉଛି ହାଇମ୍ ରାଇଟର। ହାଇମ୍ ରାଇଟର, HYMN, ହାଇମେନ୍ ପଡ଼ିବନି, ହାଇମ୍ ରାଇଟର। ଏଠି ଏମ୍ ସାଇଲେଣ୍ଟ ରହିବ, ଏନ୍ ଏନ୍ ହାଇମ୍, ଯେମିତି କଲମ କମ୍ ସେସବୁ ଯେମିତି ସାଇଲେଣ୍ଟ ରୁହେ, ଏଠି ସେମିତି ସାଇଲେଣ୍ଟ। ଯେମିତି ଆଇଲାଣ୍ଡ, ଏଠି ଏସ୍ ପଢ଼ାଯାଏ ନାହିଁ। ଯେମିତି ଆଡଜେକ୍ଟିଭ ଗ୍ରାମାର ମଧ୍ୟ ତମମାନଙ୍କୁ କହିଥିଲି। ଓକେ, ତାହେଲେ ଆମେ ଜାଣିଲେ କ'ଣ ନା ସେସିଲ ଫ୍ରାନ୍ସିସ୍ ଯୋଉ ଆଲେକ୍ଜାଣ୍ଡାର, ସେ ଗୋଟେ ହଉଛି କ'ଣ ନା ହାଇମ୍ ରାଇଟର। ହାଇମ୍ ରାଇଟର ମାନେ ହଉଛି ଲେଖକ, ଧାର୍ମିକ ଲେଖକ, ଆଉ ହାଇମ୍ ପଏଟ ମାନେ ଧାର୍ମିକ କବି ମଧ୍ୟ ଥିଲେ। ହର ଫେମସ୍, ଦେଖ ହର ଆସିଛି ପ୍ରନାଉନ, କାହା ପାଇଁ ଆସିଛି? ସେଇ ସି ପାଇଁ ପୁଣି ପ୍ରନାଉନ ବସିଛି। Her famous works are Hymn for Children। ତା ସବୁଠୁ ଫେମସ୍ ଗୁଡ଼ିକ ଲେଖା ଗୁଡ଼ିକ କ'ଣ ଥିଲା? Hymn for Children, Christmas Carol, Once in Royal David's City, Verses of Holy Season। ଏଇ ଯୋଉ କହିଲେ ଯୋଉ ଯେତିକି କବିତା ବା ପୁସ୍ତକ ଗୁଡ଼ିକ ସେ ଲେଖିଛନ୍ତି, ବୁଝିପାରୁଛ କ'ଣ କ'ଣ ତାଙ୍କ ଲେଖା ଗୁଡ଼ିକ? ଗୋଟେ ହଉଛି Hymn for Children, Christmas Carol, Once in Royal David City, Verses of Holy Season। Okay, ଯେତିକି ସବୁ ଲେଖିଛନ୍ତି ତାକୁ ମନେ ରଖିବ। ହାଇମ୍ ଫର ଚିଲଡ୍ରେନ୍ ଫାର୍ଷ୍ଟ କଥା କହୁଛି, ଏଠି ସର୍ଟ ଟାଇପ୍ ଆସିବ, ଗୋଟେ ଚାରିଟା ଅପସନ ଦେଇଦେବ, କହିବ ୟା ଭିତରେ କୋଉଟା ଡିଫରେନ୍ସ, କୋଉଟା ନାହିଁ। ହାଇମ୍ ଫର ଚିଲଡ୍ରେନ୍ କୁ ମନେ ରଖିବ, ଖ୍ରୀଷ୍ଟମାସ କାରୋଲ, ଗୋଟେ ହଉଛି ରୟାଲ ଡାଭିଡ ସିଟି, ଆଉ ତମର ରହିଲା Verses of Holy Season। Holy ଅର୍ଥ ହଉଛି ପବିତ୍ର, HOLY, Holi ଅର୍ଥ ହଉଛି ପବିତ୍ର। କୁହନ୍ତି ହଲି ବୁକ୍, ତା ଆମେ କ'ଣ କହିବା? ହଲି ଅର୍ଥ ପବିତ୍ର। ତା ହଉଛି ଭର୍ସେସ୍ ମାନେ ହଉଛି କ୍ଷୁଦ୍ର କବିତା। ଭର୍ସେସ୍ ମାନେ କ'ଣ? କ୍ଷୁଦ୍ର କବିତା। ଲେଖିଦିଅ ସବୁ meaning. This poem is included in Hymn for Children। ତାହେଲେ ଏଇ ଯୋଉ ପଏମଟି କୋଉଠି ଆସିଛି? ଆମର ହାଇମ୍ ଫର ଚିଲଡ୍ରେନ୍ ରୁ ଆସିଛି। ଏଇ ଯୋଉ କବିତାଟି All Things Bright and Beautiful ଟି କୋଉ କବିତାରୁ ଆସିଛି ନା ହଉଛି ଆମର ହାଇମ୍ ଫର ଚିଲଡ୍ରେନ୍ ରୁ ଆସିଛି। ହାଇମ୍ ଫର ଚିଲଡ୍ରେନ୍ ରୁ ଏଇ କବିତାଟି ଆସିଛି। ଇନକ୍ଲୁଡ ମାନେ ହଉଛି ଅଂଶ, ଅନ୍ତର୍ଭୁକ୍ତ ହେଲା ହାଇମ୍ ଫର ଚିଲଡ୍ରେନ୍। ଦେଖ, ତମ ବହିରେ ମେନସନ କରିନି ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ କେତେ ମସିହାରେ ମରିଥିଲେ, କିନ୍ତୁ ତମମାନଙ୍କୁ ମୁଁ ରିସର୍ଚ୍ଚ କରି ତମମାନଙ୍କୁ କହିଦଉଛି। ବର୍ନ ଆର୍ଲି ଏପ୍ରିଲ 1818, ଏପ୍ରିଲ ମସିହା 1818ରେ ସେ ଜନ୍ମ ହେଇଥିଲେ ଫାଷ୍ଟରୁ। ତାପରେ ଡାଏଡ୍ କରିଥିଲେ କେତେ ମସିହା ନା ହଉଛି 12 ଅକ୍ଟୋବର 1895ରେ ସେ ଡାଏଡ୍ କରିଥିଲେ, ମରି ଯାଇଥିଲେ। କୋଉଠି ନା ମେସ୍କ୍ୟୁ ସିଟିରେ ମରିଥିଲେ। ଓକେ, ତାହେଲେ ଅଠରଶହ କେତେ ମସିହାରେ? 95ରେ ସେ ମରିଥିଲେ, ଅକ୍ଟୋବର 12 ତାରିଖ। ଅକ୍ଟୋବର କେତେ ତାରିଖ? 12 ତାରିଖ ସେ ମରିଥିଲେ ମେସ୍କ୍ୟୁ ସିଟି। ବାସ୍, କବିଙ୍କ ବିଷୟରେ ଜାଣିପାରିଲ।
ତାହେଲେ ସେ କେତେ ମସିହା ଜନ୍ମ ହେଇଥିଲେ ନା 1818 ମସିହା। ସେ କୋଉ ଦେଶ ଥିଲେ ନା ଆୟାରଲାଣ୍ଡର ଡବଲିନ ସହରରେ ଜନ୍ମଗ୍ରହଣ କରିଥିଲେ। କିଏ ଜନ୍ମଗ୍ରହଣ କରିଥିଲେ ନା ସିଏଫ ଆଲେକ୍ଜାଣ୍ଡର ଜନ୍ମଗ୍ରହଣ କରିଥିଲେ। ତାଙ୍କର ଲେଖା ଗୁଡ଼ିକ କଣ କଣ ଥିଲା ନା ହଉଛି Hymn for Children, Christmas Carol, Royal David's City, Verses for Holy Season। ଏଇ ଲେଖା ଗୁଡ଼ିକ ତମେ ମନେ ରଖିବ, ଓକେ। ତାର ହଉଛି ସେ କୋଉ ଭଳିଆ କବି ଥିଲେ ନା ହଉଛି ସେ ଫେମସ କବି ଥିଲେ। ଫେମସ କୋଉଟା ଥିଲେ ନା hymn children, hymn writer, hymn writer। Hymn ମାନେ ତ କଣ ନା ଧାର୍ମିକ ଲେଖକ ଥିଲେ ଆଉ ଧାର୍ମିକ କବି ଗୋଟେ ଥିଲେ। ତାପରେ ସେଣ୍ଟେନ୍ସ ଦେଖ, ଲିଡିନ୍ କଣ ଦେଇଛି। ଯୋଉ ଲିଡିନ୍ ତମେ ଦେଖିପାରୁଥିବ, ଯଦି ବହି ଅଛି ପାଖରେ ଦେଖ ଲିଡିନ୍, ଓକେ। ଲିଡିନ୍ ଦେଖ, ଲିଡିନ୍ କଣ କହିଛି? We see and enjoy many things around us, such as beautiful sunrises and sunset, trees and flowers, rivers and mountains, birds and animals. We smell the fragrance of praise the beauty of the creation. Have you ever thought who has created such beautiful things for us, who has blessed us with the senses of a sight, smell and a feeling? Read the poem to know what the poet thinks about these things. କିଛି ବୁଝିପାରିଲନି? ଆସ, ଓଡ଼ିଆ ଆରାମସେ ଟ୍ରାନ୍ସଲେଟ କରିକି ଆମେ ବୁଝିବା। ପ୍ରଥମ କଥା ମୁଁ କଣ କହିନି ନା we C, ଆମ୍ଭେମାନେ, we ଅର୍ଥ ଆମ୍ଭେମାନେ, ସି ଦେଖିପାରୁ, ଏଣ୍ଡ ଏନ୍ଜୟ ମଜାମସ୍ତି କରୁ, ମେନି ଥିଙ୍ଗସ୍ ଏରାଉଣ୍ଡ ଆମ ଚାରି ପାଖରେ ଯୋଉ, ଏରାଉଣ୍ଡ ଅର୍ଥ ଚତୁର୍ପାର୍ଶ୍ୱ, ଆମ ଚାରି ପାଖରେ ଯୋଉ ଜିନିଷ ଗୁଡ଼ିକ ଅଛି ତାକୁ ଆମେ ଦେଖଉ ଏବଂ ତା ସହିତ ଆମେ ମଜାମସ୍ତି ମଧ୍ୟ କରୁ। ଥିଙ୍ଗସ୍ ମାନେ ହଉଛି ଜିନିଷ, ମେନି ମାନେ ବହୁତ, ଓକେ। ସଚ୍ ଏ ବ୍ୟୁଟିଫୁଲ, ସେହିପରି କଣ ଆସିଲା ନା ହଉଛି ବ୍ୟୁଟିଫୁଲ ରାଇଜେସ୍ ଆଣ୍ଡ ସନସେଟ୍, ମାନେ ସେମିତି ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ କେତେ ବ୍ୟୁଟିଫୁଲ ଦେଖାଯାଏ, ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଏ, ସନ୍ ରାଇଜେସ୍ ମାନେ ହଉଛି ସୂର୍ଯ୍ୟ ଉଦୟ ହବା, ସନସେଟ୍ ମାନେ ସୂର୍ଯ୍ୟ ଅସ୍ତ ହବା। ସେ ସମୟରେ ମଧ୍ୟ ବହୁତ ଆକାଶଟି ବହୁତ ସୁନ୍ଦର ଦେଖାଯାଏ। ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଆଉ କଣ ଦେଖିତେ ପାଆନ୍ତି ଆମ ଚତୁର୍ପାର୍ଶ୍ୱରେ? ଗଛ ଗୁଡ଼ିକ ଆଉ ଫୁଲ ଗୁଡ଼ିକ। ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ଗୁଡ଼ିକ ଏବଂ ପର୍ବତ ଗୁଡ଼ିକ, ଆଣ୍ଡ ଆନିମାଲ୍ସ, ଏବଂ ବହୁତ ପ୍ରକାର ଜୀବଜନ୍ତୁ ଆମେ ମଧ୍ୟ ଦେଖିବା ପାଇଁ ପାଆନ୍ତି ଆମ ଚତୁର୍ପାର୍ଶ୍ୱରେ। We smell the fragrance of flowers and feel the change of season. ହଉଛି we smell, ଆମେମାନେ କାହାର ବାସ୍ନାକୁ ଶୁଙ୍ଘୁ ନା ଫ୍ରାଗ୍ରାନ୍ସ ଅର୍ଥ ହଉଛି ସୁଗନ୍ଧ, ବାସ୍ନା, ଓକେ। ଫ୍ରାଗ୍ରାନ୍ସ କେ ଫ୍ରେଗ୍ରାନ୍ସ ମଧ୍ୟ ପଢନ୍ତି, ଓକେ। ଫ୍ରାଗ୍ରାନ୍ସ ଯୋଉ କହୁଛ ଅଫ ଫ୍ଲାୱାର, ତାହେଲେ ଫୁଲର ବାସ୍ନା କେମିତି ହେଇଥାଏ ଆମେ ଶୁଙ୍ଘିଥାଉ, ସୁଗନ୍ଧ ତା ବାସ୍ନାକୁ ଶୁଙ୍ଘିଥାଉ। ତାର feel the change of season, ଏ ଯୋଉ ଋତୁ ଯୋଉ ପରିବର୍ତ୍ତନ ହୁଏ ତାକୁ ମଧ୍ୟ ଆମେ ଫିଲ୍ କରୁ। ଲେଖା ହେଇଛି feel the change of season, ଋତୁ ଗୁଡ଼ିକ ଯୋଉ ଚେଞ୍ଜ ହୁଏ ଆମେ ତାକୁ କଣ କରୁ ନା ଫିଲ୍ କରୁ। We have eyes to see all these, ଏଇସବୁ ଦେଖିବା ପାଇଁ ଆମକୁ କଣ ଦିଆହେଇଛି ନା ଆମ ପାଖରେ ଆଖି ଅଛି। We have eye to see all these, ଏସବୁ ଦେଖିବା ପାଇଁ ଆମ ପାଖରେ କଣ ଅଛି ନା ଆଖି ଅଛି। And lips to praise the beauty of creation, ଏ ସୃଷ୍ଟିକୁ ଯିଏ ବନେଇଛି ନା କହିବା ପାଇଁ ତା ପ୍ରଶଂସା, ପ୍ରେଜ ମାନେ ଅର୍ଥ ହଉଛି ପ୍ରଶଂସା, ଦେଖିପାରୁଛ? Praise, P A R I R I S E, praise, praise ମାନେ ପ୍ରଶଂସା, ଆପ୍ରିସିଏଟ ମାନେ ପ୍ରଶଂସା, ଆସ୍ପେକ୍ସନ ମାନେ ମଧ୍ୟ ପ୍ରଶଂସା। ଏଇ ଯୋଉ ସିନୋନିମ୍ସ ୱାର୍ଡ ଗୁଡ଼ିକ ମନେ ରଖିବ। ଆହୁରି ମଧ୍ୟ ସିନୋନିମ୍ସ ୱାର୍ଡ ଅଛି, similar, nearest synonym words, okay. ତାହେଲେ ଜାଣିପାରିଲେ, ଲେଖା ହେଇଛି lips to praise the beauty of creation, ଏଇ ଯୋଉ ସୃଷ୍ଟିର କର୍ତ୍ତାକୁ ଆମ ଲିପ୍ସ ଦ୍ୱାରା, ଆମ ଓଠ ଦ୍ୱାରା, ଆମ ପାଟି ଦ୍ୱାରା ଆମେ କଣ ପ୍ରଶଂସା କରିବା। କଣ କରିବା? ଆମେ ପ୍ରଶଂସା କରିବା। Have you ever thought, ତମେ କେବେ ଭାବି ପାରୁଛ କି? Have you ever thought, ତମେ କେବେ ଭାବି ପାରୁଛ କି? Who has created such beautiful things for us? Who has, ଏଇ ସବୁ ଦୁନିଆ, ଏଇ ସୃଷ୍ଟିକୁ କିଏ ବନେଇଛି ତମେ କେବେ ଭାବିଛ କି? Such beautiful things for us, ଆମ ପାଇଁ, ଅସ୍ ଅର୍ଥ ଆମ ପାଇଁ ଏତେ ସୁନ୍ଦରମୟ ଦୁନିଆ କିଏ ବନେଇଛି କ୍ୱେଶ୍ଚନ ପଚରା ହଉଛି। ତାପରେ ଦେଖ, ହୁ ହେଜ୍ ବ୍ଲେସ୍, ଆମକୁ କିଏ ଆଶୀର୍ବାଦ କରିଦେଇଛି? ୱିଥ୍ the senses of, ଏଇ ଯୋଉ ସେନ୍ସ ଗୁଡ଼ିକ, କର୍ମ ଇନ୍ଦ୍ରିୟ, ଜ୍ଞାନ ଇନ୍ଦ୍ରିୟ, ବୁଝିପାରୁଛ? ଏଇ ଯୋଉ ଇନ୍ଦ୍ରିୟ ଗୁଡ଼ିକୁ କିଏ, ସେନ୍ସେସ୍ ଅର୍ଥ ହଉଛି ଇନ୍ଦ୍ରିୟ, ଯେମିତି ଆଖି, ପାଟି, ନାକ, ଜିଭ, ଆଉ ତ ହଉଛି ଚର୍ମ, ବୁଝିପାରୁଛ? ଇନ୍ଦ୍ରିୟ ତ ଅଛି 11 ପ୍ରକାର, 12 ପ୍ରକାର, ବହୁତ ପ୍ରକାର ଇନ୍ଦ୍ରିୟ ଅଛି, ବୁଝିପାରୁଛ? କିଏ କହିବେ ପାଞ୍ଚଟି ଇନ୍ଦ୍ରିୟ ଅଛି, ଗୋଟେ ହଉଛି ଜ୍ଞାନ ଇନ୍ଦ୍ରିୟ ଅଛି ପାଞ୍ଚଟି, କର୍ମ ଇନ୍ଦ୍ରିୟ ଅଛି ପାଞ୍ଚଟି, ବୁଝିପାରୁଛ? ତା ପାଇଁ ସେପାରେଟ ଭିଡ଼ିଓ ତମକୁ କହିଦଉଛି, ଓକେ। ତାହେଲେ ସେ କଣ କହୁଛି? ହଁ, ତାହେଲେ ଦେଖ, ହୁ ହେଜ୍ ବ୍ଲେସ୍, କିଏ ଆମକୁ ଆଶୀର୍ବାଦ ପ୍ରଦାନ କରିଛି? ୱିଥ୍ ସେନ୍ସେସ୍, ଆମକୁ କିଏ ଏଇ ଇନ୍ଦ୍ରିୟ ଗୁଡ଼ିକ ଦେଇଦେଇଛି? କି କି ଇନ୍ଦ୍ରିୟ? ସାଇଟ୍, ସାଇଟ୍ ମାନେ ହଉଛି ଦେଖିବା, ଦେଖିବା ପାଇଁ କିଏ ଆମକୁ ଆଖି ଦେଇଛି? ସ୍ମେଲ, ଶୁଙ୍ଘିବା ପାଇଁ କିଏ ଆମକୁ ନାକ ଦେଇଛି? ଆଣ୍ଡ ଫିଲିଙ୍ଗସ୍, ଫିଲ୍ କରିବା ପାଇଁ କିଏ ଆମକୁ ଦେଇଛି? ରିଡ୍ the poem, ଏଇ ପଏମକୁ ପଢ, ଟୁ ନୋ, ତୁମେ ଜାଣିପାରିବ, what the poet, କବିଙ୍କ ବିଷୟ, ଥିଙ୍କ୍ସ, କବିଙ୍କର thinks about the things, okay. Poet thinks about these things, ଏଇ ବିଷୟରେ ବହିଟାକୁ ପଢ, ପଏମକୁ ପଢ, ତମେ ନିଜେ ଜାଣିପାରିବ କବିଙ୍କର ଭାବନା କିପରି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଉପରେ ଏକ୍ସପ୍ଲେନ କରିଛନ୍ତି। ଆସ ଦେଖିବା। ଫାର୍ଷ୍ଟ ଆମର ଅଛି All Things Bright and Beautiful text, ତା ବିଷୟରେ ପୁରା ଫୁଲ ଡିସ୍କସନ କରିବା, ଓକେ। ଯେତିକି ବି ବୁଝିନି ଆରାମସେ ବୁଝିପାରିଲ। ଏବେ ଆମେ ଦେଖିବା ତାର ହଉଛି ଟେକ୍ସଟ ବିଷୟରେ ଯାହା ଯାହା ଅଛି ତମ ଏକ୍ସପ୍ଲେନ ଅଛି, ତାକୁ ମୁଁ ଏକ୍ସପ୍ଲେନ କରିବି। ଆସ ଦେଖିବା।
ଏବେ ଆମେ କ'ଣ ଦେଖିବା ନା ଷ୍ଟାଞ୍ଜାର ମିନିଂ ଗୁଡ଼ିକ ଜାଣିବା। ଷ୍ଟାଞ୍ଜା ପୁରା ଫୁଲ୍ ଏକ୍ସପ୍ଲେନ୍ ସହିତ ତମକୁ କରିବି ଆରାମସେ। ଗୋଟେ କଥା ତମମାନଙ୍କୁ କହିଦେଉଛି, ପେନ୍ରେ ଲେଖିବ। ଯେଉଁଗୁଡ଼ା ତମର ହାର୍ଡ ମିନିଂ ଅଛି, ତାକୁ କଷ୍ଟିଆ ମିନିଂ ଅଛି, ସେ ଶବ୍ଦ ଗୁଡ଼ିକ ଲେଖିବ। ତା ଓଡ଼ିଆ ମିନିଂ ମଧ୍ୟ କହିଦେବି ଆରାମସେ। ମାତ୍ର ଛଅଟି ଷ୍ଟାଞ୍ଜା ଅଛି, 1, 2, 3, 4, 5, 6, ମାତ୍ର ଛଅଟି ଅଛି। ଛଅଟି ମିନିଟ୍ ପୁରା ଫୁଲ୍ ଫ୍ଲେଜ୍ ତମମାନଙ୍କୁ ଏକ୍ସପ୍ଲେନ୍ କରୁଛି। ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଷ୍ଟାଞ୍ଜା ତମକୁ କ'ଣ କହିଛି। ଯଦି ବହି ଅଛି, ଆରାମସେ ବହିରେ ଦେଖିବ। ମୁଁ ପ୍ରଥମ କହିଦେଉଛି, କ୍ୱାଲିଟି ବଢ଼େଇକି ଦେଖିବ। ଏ ଭିଡ଼ିଓ ଟୋଟାଲ ତମ କ୍ଲାରିଟି ପୁରା ହେଇଯିବ। କ୍ୱେଶ୍ଚନକୁ ଦେଖ, କ୍ୱେଶ୍ଚନ ନୁହେଁରେ ଦେଖ, ପ୍ରଥମ ହେଉଛି ଷ୍ଟାଞ୍ଜା ଦେଖ, All things bright and beautiful. ସବୁ ଥିଙ୍ଗସ୍ ମାନେ ଜିନିଷ, ବ୍ରାଇଟ୍ ମାନେ କ'ଣ ନା ବ୍ରାଇଟ୍ ମାନେ ହେଉଛି ଉଜ୍ଜଳ, ଆଉ ବ୍ୟୁଟିଫୁଲ ମାନେ ହେଉଛି ସୁନ୍ଦର, ଏବଂ ହେଉଛି ଗୋଟେ କଞ୍ଜକ୍ସନ୍, ଏଣ୍ଡ ହେଉଛି ଗୋଟେ କଞ୍ଜକ୍ସନ୍ ଯୋଉଟା କହୁଛ ସେଟା ହେଉଛି ଏବଂ। କହୁଛି all things bright and beautiful, ସବୁ ଜିନିଷ ସୁନ୍ଦର ଏବଂ କ'ଣ ନା ଉଜ୍ଜଳ। ସବୁ ଜିନିଷ ଗୁଡ଼ିକ ସୁନ୍ଦର ଏବଂ ହେଉଛି ଉଜ୍ଜଳ। ଓକେ, ତାହେଲେ ଲେଖା ଦେଖ, All creatures great and small. Creatures ମାନେ ହେଉଛି ଜୀବଜନ୍ତୁ ବା ପ୍ରାଣୀମାନେ। ଓକେ, ସବୁ ପ୍ରାଣୀ ଜୀବମାନେ ବା ଜୀବଜନ୍ତୁ ମାନେ ଗ୍ରେଟ୍ ବହୁତ ବଡ଼ ବଡ଼। ଗ୍ରେଟ୍ ମାନେ ଅର୍ଥ ହେଉଛି ମହାନ। ଏଠି ଯେହେତୁ ଜୀବଜନ୍ତୁ ମାନଙ୍କ କଥା କୁହାହେଇଛି, ତାଙ୍କୁ ଆଉ ମହାନ କୁହାଯିବ କି? କ'ଣ କୁହାଯିବ ନା ହେଉଛି ବଡ଼। ଗ୍ରେଟ୍ ମାନେ ଏଠି ବଡ଼, ସ୍ମଲ୍ ମାନେ ହେଉଛି ଛୋଟ। ସ୍ମଲ୍ ମାନେ କ'ଣ ହେଉଛି? ଛୋଟ। ଲେଖା ହେଇଛି all creatures great and small, ସବୁ ଜୀବଜନ୍ତୁ ଗୁଡ଼ିକ ହେଉଛି ବଡ଼ ବଡ଼ ଅଛନ୍ତି ଜୀବଜନ୍ତୁ, ଆଉ କ'ଣ ଅଛି ଛୋଟ କିଛି ଜୀବ ମଧ୍ୟ ଅଛନ୍ତି, ଛୋଟ ଛୋଟ ଜୀବ ମଧ୍ୟ ଅଛନ୍ତି। ହାତୀ ବହୁତ ବଡ଼ ହେଲା ବେଳକୁ ଜିରାଫ ବହୁତ ବଡ଼ ଦେଖିଲା, ଶିଆଳ ବହୁତ ଛୋଟ ଟିକେ, ବୁଝିପାରୁଛ ତ? ବହୁତ ବଡ଼ ଜୀବ ବି ଅଛନ୍ତି, ବହୁତ ଛୋଟ ଜୀବ ମାନେ ମଧ୍ୟ ଅଛନ୍ତି। All things wise and wonderful. କିଛି ଅଛନ୍ତି ବହୁତ ଚତୁର ବି ଅଛନ୍ତି, ଆଉ କିଛି ଅଛନ୍ତି ବହୁତ ଚମତ୍କାର ଜିନିଷ ମଧ୍ୟ ଦେଖିବା ପାଇଁ ପାଆନ୍ତି, ଆମ ଇଣ୍ଡିଆରେ, ଇଣ୍ଡିଆ ବାହାରେ ମଧ୍ୟ ଦେଖିବା ପାଇଁ ପାଆନ୍ତି। All things wise and wonderful, ସବୁ ଜିନିଷ ଗୁଡ଼ିକ ଚତୁର। ୱାଇଜ୍ ମାନେ ହେଉଛି ଜ୍ଞାନୀ, ଚତୁର, ଜ୍ଞାନୀ ସଦୃଶ, ଆଉ ୱାଣ୍ଡରଫୁଲ ମାନେ ହେଉଛି ବିଚିତ୍ର ବା ଚମତ୍କାର ଯୋଉଟା ଆମେ କୁହନ୍ତି, ବା ଅଦ୍ଭୁତ ବା ବିସ୍ମିତ। Okay, the Lord God made them. ଏ ସବୁକୁ କିଏ ବନେଇଛନ୍ତି ନା ଭଗବାନ ବନେଇଛନ୍ତି। କିଏ ବନେଇଛନ୍ତି? ଭଗବାନ। ଭଗବାନ କିଏ ନା ସ୍ୱୟଂ କୃଷ୍ଣ ବା ସ୍ୱୟଂ ତମେ କହିବ ରାଧା ମା ବନେଇଛନ୍ତି। Okay, all things bright and beautiful, all creatures great and small, all things wise and wonderful, the Lord God made them all. ପ୍ରଥମ ଷ୍ଟାଞ୍ଜା ପୁରା ବୁଝିହେଲା? ଆଉ ଥରେ ରିଡ୍ କରିଦଉଛି। All things bright and beautiful, ସବୁ ଜିନିଷ ଗୁଡ଼ିକ ସୁନ୍ଦର ଏବଂ ଉଜ୍ଜଳ। All creatures great and small, ସବୁ ଜୀବଜନ୍ତୁ ଗୁଡ଼ିକ କ'ଣ ନା ବହୁତ ବଡ଼ ବଡ଼ ଅଛନ୍ତି, ବହୁତ ଛୋଟ ଛୋଟ ଜୀବଜନ୍ତୁ ଅଛନ୍ତି। All things wise and wonderful, ସବୁ ଜିନିଷ ଗୁଡ଼ିକ ବହୁତ ଚତୁର ବି ଅଛନ୍ତି, ବହୁତ ଜୀବ ମଧ୍ୟ ଅଛନ୍ତି। ୱାଣ୍ଡରଫୁଲ ବହୁତ ବିସ୍ମିତ ପ୍ରକାର, ବହୁତ ଆଶ୍ଚର୍ଯ୍ୟକର ମଧ୍ୟ ଜିନିଷ ମଧ୍ୟ ଅଛି। The Lord God made them. ଏ ସବୁକୁ କିଏ ବନେଇଛନ୍ତି ନା ଭଗବାନ ବନେଇଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବୁଝିପାରୁଛ? ଏଇ ସମସ୍ତଙ୍କୁ କିଏ ବନେଇଛନ୍ତି ନା ବ୍ରହ୍ମା ଯୋଉ ଗଡ ବନେଇଛନ୍ତି। ଓକେ, ତାପରେ ଦେଖ 2 ନମ୍ବର ଷ୍ଟାଞ୍ଜା ଦେଖ ନା Each little flower that open, ଛୋଟ ଛୋଟ, ଇଚ୍ ମାନେ ହଉଛି ପ୍ରତ୍ୟେକ, ପ୍ରତ୍ୟେକ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟନ୍ତି। ଓପନ୍ସ ଅର୍ଥ ହଉଛି କବାଟ ଖୋଲିବା ନୁହେଁ ଏଠି, ଓପନ୍ସ ହଉଛି ଫୁଟିବା, ଫୁଲ ଗୁଡ଼ିକ କଣ ଫୁଟନ୍ତି। ଏବେ ଦେଖ, Each little flower that opens, each little bird that sings, he made their glowing colors, he made their tiny wings. Each little flower that open, ପ୍ରତ୍ୟେକ ଛୋଟ ଛୋଟ ଫୁଲ ଗୁଡ଼ିକ କ'ଣ ହୁଅନ୍ତି? ଫୁଟନ୍ତି, ପୁଷ୍ପିତ ହୁଅନ୍ତି। Each little bird that sings, ଛୋଟ ଛୋଟ ପକ୍ଷୀ ଗୁଡ଼ିକ ମଧ୍ୟ ସୁନ୍ଦର ଭାବରେ ଗୀତ ଗାନ କରନ୍ତି। He made their glowing colors, ଏଇ ଭଗବାନ ସେମାନଙ୍କର ସୁନ୍ଦର ସୁନ୍ଦର କଲର ବନେଇଛନ୍ତି। କୋଉମାନଙ୍କର? ଗ୍ଲୋଇଂ କଲର କାହାକୁ କୁହାହେଇଛି ନା ଫ୍ଲାୱାରକୁ କୁହାହେଇଛି। ଫ୍ଲାୱାର ବିଚିତ୍ର କଲର, ଗୋଟେ ୟେଲୋ କଲର ହେଲା, ଗୋଟେ ପିଙ୍କ କଲର ହଉଛି, ଗୋଟେ ହ୍ୱାଇଟ୍ କଲର ହଉଛି, ଗୋଟେ ବ୍ରାଉନ କଲର ହଉଛି, ଭେରାଇଟି ଟାଇପର କଲର ଭଗବାନ ଏଇ ସୁନ୍ଦର ଫୁଲ ଗୁଡ଼ିକର ରଙ୍ଗ ଦେଇଛନ୍ତି। ବୁଝିପାରୁଛ? ଗୋଟେ ଫ୍ଲାୱାର ସ୍କୁଲ ଅଛି, ସେଠି ପିଙ୍କ କଲର ଅଛି, କବି ଲେଖିଥିଲେ ରବୀନ୍ଦ୍ରନାଥ ଠାକୁର। ବୁଝିପାରୁଛ ତ? ସେଟା ମଧ୍ୟ ତମକୁ ସ୍କୁଲରେ ପଢେଇବି ପଢେଇଲା ବେଳେ। ତାହେଲେ ହଉଛି ହି ମେଡ୍, ଦେଖ, he made their glowing colors. ଏଇ ହି ଅର୍ଥ କିଏ ନା ହି ଅର୍ଥ ହଉଛି ଗଡ। ଗଡ ସେମାନଙ୍କୁ କଲର ଦେଇଛନ୍ତି। କି କଲର ନା ଗ୍ଲୋଇଂ କଲର। କୋଉମାନଙ୍କୁ ନା ଫ୍ଲାୱାର ମାନଙ୍କୁ। ପରୀକ୍ଷାରେ ମଧ୍ୟ କ୍ୱେଶ୍ଚନ ଆସିବ। ତାହେଲେ ଫ୍ଲାୱାର ମାନଙ୍କୁ କୋଉ କଲର ଦିଆହେଇଛି ନା ଗ୍ଲୋଇଂ କଲର। ଗ୍ଲୋଇଂ ଅର୍ଥ ଚକଚକ କରୁଥିବା ବା ଝଲସୁଥିବା କଲର ତାଙ୍କୁ ମାନେ ଦିଆ। ଗ୍ଲୋଇଂ ଅର୍ଥ ଉଜ୍ଜଳ କଲର, ଉଜ୍ଜଳ ରଙ୍ଗ ସେମାନଙ୍କୁ ଦିଆହେଇଛି। ଯେମିତି ହ୍ୱାଇଟ୍ କହିନି, ଗ୍ରୀନ୍ କହିନି, ଭେରାଇଟି ପ୍ରକାର ଫ୍ଲାୱାର ଅଛି, ତମେମାନେ ମଧ୍ୟ ଜାଣିଛ। He made their tiny wings, ଏବଂ ସେମାନଙ୍କୁ ଆଉ ବାର୍ଡ ମାନଙ୍କୁ କଣ ଦେଲେ ନା ଟାଇନି ୱିଙ୍ଗସ୍। କିଏ ଟିନି ୱିଙ୍ଗସ୍ ପଢିଛନ୍ତି, ତାକୁ ଟାଇନି ପଢାଯାଏ। ଟାଇନି ୱିଙ୍ଗସ୍, ଛୋଟ ଛୋଟ ଡେଣା ଦେଇଛନ୍ତି ପକ୍ଷୀମାନଙ୍କୁ। ତାହେଲେ ଆମେ କଣ ଶିଖିଲେ ନା Each little flower that open, ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟନ୍ତି। Each little bird that sings, ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଗୀତ ଗାଆନ୍ତି। He made their glowing colors, ଭଗବାନ ସେମାନଙ୍କୁ କଣ ଦେଇଛନ୍ତି ନା ଗ୍ଲୋଇଂ କଲର ଦେଇଛନ୍ତି। କୋଉମାନଙ୍କୁ? ଫ୍ଲାୱାର ମାନଙ୍କୁ ଗ୍ଲୋଇଂ କଲର ଦେଇଛନ୍ତି। ଆଉ କଣ? He made their tiny wings, ଛୋଟ ଛୋଟ ଫୁଲ ଗୁଡ଼ିକୁ କଣ ଦେଇଛନ୍ତି ନା ଛୋଟ ଛୋଟ ଡେଣା ଦେଇଛନ୍ତି। ପ୍ରତ୍ୟେକ ପକ୍ଷୀମାନଙ୍କୁ କଣ ଦେଇଛନ୍ତି ନା ଛୋଟ ଛୋଟ ଡେଣା ଗୁଡ଼ିକ ଦେଇଛନ୍ତି। ତାହେଲେ ଦୁଇଟି ଷ୍ଟାଞ୍ଜା ଆରାମସେ ବୁଝିପାରିଲ। ଥାର୍ଡ ନମ୍ବର ଦେଖ, The purple headed mountain, the river running by, the sunset and the morning that brightens up the sky. ବୁଝିପାରିଲନି? ଆସ ବୁଝିବା। ଦ ପର୍ପଲ ଅର୍ଥ ହଉଛି ବ୍ଲୁଇଶ ରେଡ୍, ଯୋଉଟା ବାଇଗଣୀ କଲର କୁହାଯାଏ। ବ୍ଲୁଇଶ, ବ୍ଲୁ ସହିତ ରେଡ୍ ମିଶେ ସେଟା କୁହନ୍ତି ବ୍ଲୁଇଶ ରେଡ୍। ଯୋଉଟା ଆମେ କହୁଛନ୍ତି ସେଟା ହଉଛି ପର୍ପଲ କଲର। ପର୍ପଲ କଲର କେମିତି? ବ୍ଲୁ ସହିତ ରେଡ୍ ମିଶିବ, ବ୍ଲୁଇଶ ରେଡ୍ ଯୋଉଟା ଆମେ କୁହନ୍ତି। ହେଡେଡ୍ ମାନେ ହଉଛି ଶୀର୍ଷ ଭାଗ। ହେଡ୍ ମାନେ ତ ମୁଣ୍ଡ ଜାଣିଛ, କିନ୍ତୁ ହେଡେଡ୍ ପର୍ବତର ଶୀର୍ଷ ଭାଗରେ କେଉଁ ଭଳିଆ ରଙ୍ଗ ଦେଖାଯାଏ ନା ପର୍ପଲ ରଙ୍ଗ ଦେଖାଯାଏ, ମାନେ ବାଇଗଣୀ କଲର ରଙ୍ଗ ଦେଖାଯାଏ। କୋଉଟା? ମାଉଣ୍ଟେନ ଅର୍ଥ ପର୍ବତ। ପରୀକ୍ଷା ପଚାରିଦବ, ପର୍ବତର ଶିଖର ଭାଗର କୋଉ ରଙ୍ଗ ଦେଖାଯାଏ ନା ପର୍ପଲ କଲର। ଏଇଟା ମନେ ରଖିବ short type. The river running by, ସେଇ ପର୍ବତର ପାଦ ଦେଶରେ ଗୋଟିଏ ନଦୀ ପ୍ରବାହିତ ହଉଛି ବା ନଈ ଗୋଟେ ପ୍ରବାହିତ ହଉଛି। ଓକେ, କୋଉଠି ନା ପର୍ବତ ପାଖରେ, ନଦୀ ପାଖରେ ହଉଛି river running by. Running by ମାନେ ସେଇଠି ପ୍ରବାହିତ ହଉଛି। କାହା ପାଖରେ ନା ମାଉଣ୍ଟେନ ପାଖରେ ଗୋଟେ ରନିଂ ପ୍ରବାହିତ ହଉଛି। ଇମାଜିନ କର, ଗୋଟେ ପର୍ବତ ଅଛି, ବୁଝିପାରୁଛ? ଆକାଶଟା ବହୁତ ବ୍ରାଇଟ୍ ଦେଖାଯାଉଛି, ପର୍ପଲ କଲର ଦେଖାଯାଉଛି। ସେ ପାହାଡ ପାଖରେ ଗୋଟେ ଝରଣା ବୋହି ବୋହି ଯାଉଛି। ଝରଣା ଅର୍ଥ ନଈ ବୋହି ବୋହି ଯାଉଛି। ରିଭର ମାନେ ହଉଛି ନଈ ବା ନଦୀ କୁହ। ଓକେ, ତାହେଲେ ଗୋଟେ ନଦୀ ବୋହି ବୋହି ଯାଉଛି କାହା ପାଖରେ ନା ମାଉଣ୍ଟେନ ପାଖରେ। ଇମାଜିନ କର, ଯେତେବେଳେ ପଢୁଛ ପଏମ, ଇମାଜିନ କରି ପଢ, ତମକୁ ବହୁତ ସୁନ୍ଦର ଲାଗିବ। The sunset and the morning that brightens up the sky. କେତେବେଳେ ଆମର ଆକାଶ ବହୁତ ଉଜ୍ଜଳ ଦେଖାଯାଏ? ଯେତେବେଳେ ସକାଳ ପ୍ରଭାତରେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ମଧ୍ୟ ଆକାଶ ସୁନ୍ଦର ଦେଖାଯାଏ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ଅସ୍ତ, ସେତେବେଳେ ମଧ୍ୟ ଆକାଶ ବହୁତ ସୁନ୍ଦର ଦେଖାଯାଏ। ବ୍ରାଇଟନେସ୍ ଅଫ the sky, ଆକାଶ ବହୁତ ସୁନ୍ଦରମୟ ଦେଖାଯାଏ। ତାହେଲେ ତିନୋଟି ମିନିଟ୍ ସ୍ଥାନ ବୁଝିପାରିଲ। ଆଉ ଥରେ ତିନି ନମ୍ବରଟା କହିଦଉଛି। ଦ ପର୍ପଲ ହେଡେଡ୍ ମାଉଣ୍ଟେନ, ପର୍ବତର ଶିଖର ଭାବରେ କୋଉ କଲର ଦେଖାଯାଏ ନା ବାଇଗଣୀ କଲର ଦେଖାଯାଏ। ଦ ରିଭର ରନିଂ ବାଏ, ସେଇ ପର୍ବତର ପାଦ ଦେଶରେ ଗୋଟେ ନଦୀ ପ୍ରବାହିତ ହଉଛି। The sunset in the morning, the sunset in the morning, that brightness of the sky. That mean ଏଠି କାହାକୁ କୁହାଯାଇଛି? ସନସେଟ୍ କୁ ଆଉ ହଉଛି ମର୍ଣ୍ଣିଂ କୁ କୁହାଯାଇଛି that mean. Okay, ଦେଖ, ବ୍ରାଇଟନେସ୍ ଅଫ the sky. ତାହେଲେ ସେତେବେଳେ ସୂର୍ଯ୍ୟ କେତେବେଳେ ଆକାଶକୁ ଦେଖା ଉଜ୍ଜଳ ଦେଖାଯାଏ ନା ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ ଆଉ ସୂର୍ଯ୍ୟ ଉଦୟ ହୁଏ। ଗୋଟେ ହଉଛି ଉଦୟ ମାନେ ସକାଳେ ହୁଅନ୍ତି, ଅସ୍ତ ମାନେ ସନ୍ଧ୍ୟାବେଳେ ହୁଅନ୍ତି। ସେଇ ସମୟରେ ସୂର୍ଯ୍ୟ ଅଧିକ ବ୍ରାଇଟନେସ୍ ଅଫ the sky, ବହୁତ ଉଜ୍ଜଳ ଦେଖାଯାଏ। ବ୍ରାଇଟନେସ୍ ହଉଛି ଉଜ୍ଜଳ, ସ୍କାଏ ମାନେ ହଉଛି ଆକାଶ, ମର୍ଣ୍ଣିଂ ମାନେ ଯୋଉଟା ସନରାଇଜେସ୍ କୁହନ୍ତି, ସନସେଟ୍ ମାନେ ହଉଛି ଆମର ଅସ୍ତ ହେବା, ରିଭର ମାନେ ଜାଣିଛ ନଦୀ, ରନିଂ ବାଇ ମାନେ ହଉଛି ପ୍ରବାହିତ ହେବା, ମାଉଣ୍ଟେନ ମାନେ କଣ ନା ପର୍ବତ, ହେଡେଡ୍ ମାନେ ହଉଛି ଶୀର୍ଷ ଭାଗ, ପର୍ପଲ ମାନେ କଣ ନା ହଉଛି ବାଇଗଣୀ କଲର। ଓକେ, ତାହେଲେ ତିନି ନମ୍ବର ଷ୍ଟାଞ୍ଜା ପୁରା କ୍ଲିୟର ହେଇଗଲା। କାହାର ବି ଡାଉଟ ବି ଥିବନି, ଆଶା କରୁଛି କାହାର ବି ଡାଉଟ ନଥିବ। ଓକେ, ଯଦି ଡାଉଟ ଅଛି ମୁଁ କଣ କରିବି, ତମେ କୁହ ହେଲା। ତାପରେ ଦେଖ, ଚାରି ନମ୍ବର ଦେଖ। The cold wind in the winter, the pleasant summer sun, the ripe fruit in the garden, he made them everyone. ଆରାମସେ ବୁଝ। କହିଲେ ଦ କୋଲ୍ଡ ୱିଣ୍ଡ, ଶୀତଳ ପବନ, ଥଣ୍ଡା ପବନ, ଶୀତ ଦିନ ଆସିଗଲାଣି ହେଲା। ଇନ୍ the winter, ମୁଁ କହିଲି ଆୟାରଲାଣ୍ଡର, ବୁଝିପାରୁଛ? ଆୟାରଲାଣ୍ଡର ଡବଲିନ ସହର, ସେଠି ଥଣ୍ଡା ପଡେ ଅଧିକ। ସେଟା କୁହନ୍ତି କୋଲ୍ଡ କଣ୍ଟ୍ରି ମଧ୍ୟ କହିପାରନ୍ତି। ବହୁତ ଥଣ୍ଡା, ଆୟାରଲାଣ୍ଡ ବହୁତ ଥଣ୍ଡା ପଡେ। ସେଥିପାଇଁ ସେ କଣ କହିଛନ୍ତି ନା the cold wind in the winter, winter ଶୀତଳ ପବନ ଆସେ, ଶୀତଳ ପବନ ହୁଏ, ଶୀତ ଲାଗେ। ଦ ପ୍ଲିଜାଣ୍ଟ ସମର ସନ୍ ମାନେ ଯେତେ ଖରା ଟିକେ ଆସେ ବା ଗ୍ରୀଷ୍ମ ଋତୁ ଆସେ, ସେ ସମୟ ତାଙ୍କୁ ବହୁତ ଆନନ୍ଦ ଲାଗେ। ପ୍ଲିଜାଣ୍ଟ ମାନେ କଣ ନା ଆନନ୍ଦ, ସମର ସନ୍ ମାନେ ଗ୍ରୀଷ୍ମ କାଳର ଯୋଉ ସୂର୍ଯ୍ୟ, ଗ୍ରୀଷ୍ମ କାଳର ସୂର୍ଯ୍ୟ ଆସିଲେ ଆମ କବିକୁ, କାହାକୁ ନା ସିଏ ଆଲେକ୍ଜାଣ୍ଡାରକୁ ବହୁତ ସୁଖ ଲାଗେ, ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ଦ ରାଇପ୍ ଫ୍ରୁଟ୍ କହୁଛି, the ripe fruit in the garden, ବଗିଚାରେ ପାଚିଲା ଫଳ ଗୁଡ଼ିକ ଫୁଟି ଫଳିଛି। He made them everyone. ଏ ସମସ୍ତଙ୍କୁ କିଏ ବନେଇଛନ୍ତି ନା ସେ ଗଡ ବନେଇଛନ୍ତି। ଏ ସମସ୍ତଙ୍କୁ କିଏ ବନେଇଛନ୍ତି ନା ଗଡ ବନେଇଛନ୍ତି। ବୁଝି ହଉଛି? ପୁରା ଆରାମସେ ପିକ୍ଚର ପୁରା ଇମାଜିନ କର, ସବୁଠୁ ମଜା ଲାଗୁଛି। ଓକେ, ଆଉ ଥରେ ବି କହିଦଉଛି। The cold wind in the winter, ଶୀତ ଋତୁରେ ଥଣ୍ଡା ଥଣ୍ଡା ପବନ ବହୁଛି। ଦ ପ୍ଲିଜାଣ୍ଟ ସମର ସନ୍, ଗ୍ରୀଷ୍ମ କାଳରେ କବିଙ୍କୁ ବହୁତ ଆନନ୍ଦ ଲାଗେ, କାରଣ ସବୁଦିନ ଥଣ୍ଡାରେ ରୁହନ୍ତି, ଏଟା କୋଲ୍ଡ କଣ୍ଟ୍ରି ବୋଲି କୁହନ୍ତି। ଯେତେବେଳେ ଗ୍ରୀଷ୍ମ ଋତୁ ଆସେ ଆମ କବିଙ୍କୁ, ଆମ କବି କିଏ ନା ସିଏ ଆଲେକ୍ଜାଣ୍ଡାର, ବହୁତ ସୁଖଦ, ବହୁତ ଆନନ୍ଦମୟ, ବହୁତ ରସମୟରେ ବହୁତ ଜୀବନ ଯାପନ ଏଠି କରନ୍ତି। The ripe fruit in the garden, ବଗିଚାରେ ଫଳ ଗୁଡ଼ିକ ଆମର କଣ ହୋଇଛି। ରାଇପ୍ ଫ୍ରୁଟ୍ ମାନେ ପାଚିଲା ଫଳ, ରାଇପ୍ ଫ୍ରୁଟ୍ ଅର୍ଥ ପାଚିଲା ଫଳ। ସମର ମାନେ ଗ୍ରୀଷ୍ମ କାଳର ଯୋଉ ସୂର୍ଯ୍ୟ, ପ୍ଲିଜାଣ୍ଟ ମାନେ ହଉଛି ଆନନ୍ଦ, କୋଲ୍ଡ ୱିଣ୍ଡ ମାନେ ହଉଛି ଶୀତଳ ପବନ, ୱିଣ୍ଟର ମାନେ ହଉଛି ଶୀତ ଋତୁ କଥା। ତାହେଲେ ଦୁଇଟି ଋତୁ କଥା ମେନସନ କରାଯାଇଛି, ଗୋଟେ ହଉଛି ୱିଣ୍ଟର ସିଜନ, ଗୋଟେ ହଉଛି ଆମର ସମର ସିଜନ। ଓକେ, ତାହେଲେ he made them everyone, ଏ ସମସ୍ତଙ୍କୁ କିଏ ବନେଇଛନ୍ତି ନା ଗଡ ବନେଇଛନ୍ତି। ଓକେ, ତାହେଲେ ନେକ୍ସଟ ଦେଖ। The tall trees in the green wood, the meadows where we play, the rushes by the water we gather every day. ସେନ୍ସକୁ ବୁଝିବା। The tall trees, ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ, in the green wood, wood ମାନେ ଜାଣିଛ କାଠ, wood ମାନେ କଣ? କାଠ, ଗ୍ରୀନ ମାନେ କଣ? ସବୁଜ।
ଏଇ ଯୋଉ ସବୁଜ ଜଙ୍ଗଲ, ଜଙ୍ଗଲ କେମିତି ଦେଖାଯାଏ? ସବୁଜମୟ ଦେଖାଯାଏ। ସବୁଆଡେ ସବୁଜମୟ ଜଙ୍ଗଲରେ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ ହେଇଛି। ଟଲ୍ ଟ୍ରିଜ୍ ମାନେ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ। ତାହେଲେ ଗ୍ରୀନ ଉଡ୍ ମାନେ ସବୁଜ ଜଙ୍ଗଲରେ, ସବୁଜମୟ ଜଙ୍ଗଲରେ ବଡ ବଡ ଗଛ ଗୁଡ଼ିକ ଅଛି। He meadows where we play. Meadows ମାନେ ଘାସ ପଡ଼ିଆ। ଆମ୍ଭେମାନେ ଯାଇ ଘାସ ପଡ଼ିଆରେ ଖେଳୁ। ହ୍ୱେୟାର we play, ଆମେ କୋଉଠି ଖେଳୁ ନା ହଉଛି ମିଡୋଜ। ଆମେ ମିଡୋଜ ଯାଇକି କଣ କରୁ? ଏଟା କ୍ରିକେଟ ଖେଳୁ, ଫୁଟବଲ ଖେଳୁ, ଭଲି ଖେଳୁ, ସବୁ କିଛି ଏଠି ଆମେ ଖେଳୁ। Okay, the meadows where we play. ଆମେ ଯାଇ କୋଉଠି ଖେଳୁ ନା ପଡ଼ିଆରେ ଖେଳୁ। ସର୍ଟ ଟାଇପ ପଚାରିଦବ, କୋଉଠି ଖେଳ ନା ମିଡୋଜରେ ଖେଳ। The rushes by the water. Rushes ଏକ ପ୍ରକାର ଛଣ, ଯେମିତି ଦେଖିପାରୁଥିବ ତ ବେଶୀ ପାଣି ଜାତିରେ ହୁଏ, ଦେଖନ୍ତୁ ୱାଟର ପ୍ଲାଣ୍ଟସ ମଧ୍ୟ କହିପାରିବ, ମାନେ ଛଣ ଟାଇପର। ଓକେ, ତାହେଲେ ରସେସ୍ ବାଇ ଦ ୱାଟର, ଆମେ କଣ କରୁ? ସେ ଏକ ପ୍ରକାର ପାଣି ଜାତୀୟ ଉଦ୍ଭିଦକୁ ଆମେ କଣ କରୁ ନା ହଉଛି ଏକାଠି କରୁ। ରସେସ୍ ବାଇ ଦ ୱାଟର, ସେ ଯୋଉ ପାଣିରେ କଣ ହେଉଛି ନା ପାଣି ଜାତୀୟ। Rushes by the water we gather every day. Every day ମାନେ ହଉଛି ଟାଇମ ଏକ୍ସପ୍ରେସନ ୱାର୍ଡ। ଏଭ୍ରି day କୋଉଠି ଆସେ ନା ପ୍ରେଜେଣ୍ଟ ସିମ୍ପଲ ଆସେ। ତମକୁ ପଢେଇବି ଆଡଭାନ୍ସ ଟେନ୍ସର present simple time expression word. Present simple ଏଇଟା ମନେ ରଖିବ, ଟାଇମ ଏକ୍ସପ୍ରେସନ ୱାର୍ଡ ଆସିବ, ସେଠି ସବଜେକ୍ଟ ପ୍ଲସ V1 ସହିତ ଏସ୍ ସହିତ ଅଦର ୱାର୍ଡ ଲାଗିବ। ଟେନ୍ସ ପଢିଲା ବେଳେ କହିଦେବି। Okay, the rushes by the water we gather every day. ଆମେ ପ୍ରତ୍ୟେକ ଦିନ କଣ କରୁ ନା ସେଇ ପ୍ରାଣୀ ଜାତୀୟ ଉଦ୍ଭିଦକୁ ଆଣୁ, ଗେଦର କରୁ, ଏକାଠି କରୁ ଆମ୍ଭେମାନେ। ଓକେ, ତାହେଲେ ସେମାନେ କଣ ଗେଦର କରନ୍ତି ବା ଗେଦରିଂ କରନ୍ତି? ଗେଦରିଂ ମାନେ ହଉଛି ଏକାଠି କରିବା। ରସେସ୍ ଏକ ପ୍ରକାର ପ୍ରାଣୀ ଜାତୀୟ ଉଦ୍ଭିଦକୁ ସେମାନେ ଏକାଠି କରନ୍ତି। ଆଉ ଥରେ ଷ୍ଟାଣ୍ଡାର୍ଡ କହିଦଉଛି, the tall trees in the green wood, the meadows where we play, we rushes by the water we gather every day. ସବୁଜମୟ ଜଙ୍ଗଲରେ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ ଅଛି। The meadows where we play, ଆମେମାନେ ଯାଇ ସେ କୋଉଠି ନା ହଉଛି ସେ ଘାସ ପଡ଼ିଆରେ ଯାଇକି ଆମେ ଖେଳୁ। The rushes by the water we gather every day. ଯୋଉ ପାଣିରେ ଆମର ଯୋଉ ରସେସ୍, ଯୋଉ ଏକ ପ୍ରକାର ଛଣକୁ, ଯୋଉ ଉଦ୍ଭିଦ ଜାତ ଗଛଟି ହୋଇଛି, ତାକୁ ଏକାଠି କରୁ। ଗେଦର ଏଭ୍ରି ଡେ, ପ୍ରତ୍ୟେକ ଦିନ ତାକୁ ଆମେ କଣ କରୁ? ଏକାଠି କରୁ। ଏଟା ହଉଛି ହାବିଚୁଆଲ ଆକ୍ସନକୁ ରିପ୍ରେଜେଣ୍ଟ କରୁଛି। ଓକେ, ତାହେଲେ ନେକ୍ସଟ ଦେଖ, we gave us eye to see them. ସେ ଆମକୁ କଣ ଦେଇଛନ୍ତି? ଆଖି ପ୍ରଦାନ କରିଛନ୍ତି। We ଅସ୍, ଆମମାନଙ୍କୁ ଆଖି ଦେଇଛନ୍ତି। ଆଇଜ ଅର୍ଥ ହଉଛି ଆଖି, ଦୁଇଟି ଆଖି ବୋଲି ଏଠି ପ୍ଲୁରାଲ ହେଉଛି ଆଇଜ। ଓକେ, ତାପରେ ଦେଖ, we gave us eye to see them, our lips we might tell how great is God Almighty who has made all things well. ଦେଖ, ହି ଗେଭ୍, ସେ ଆମକୁ ପ୍ରଦାନ କରିଛନ୍ତି, ଅସ୍ ଆମମାନଙ୍କୁ, ଆଇଜ୍ କଣ? ଆଖି। ଆମମାନଙ୍କୁ ଭଗବାନ ଆଖି ପ୍ରଦାନ କରିଛନ୍ତି, ଟୁ ସି ଦେମ୍, ଏ ସମସ୍ତଙ୍କୁ ଦେଖିବା ପାଇଁ, ଏ ସବୁକୁ ଦେଖିବା ପାଇଁ। All lips we might tell. ଆଉ ଓଠ କଣ ପାଇଁ ଦେଇଛନ୍ତି? ଆମକୁ କହିବା ପାଇଁ ଦେଇଛନ୍ତି। କଣ କହିବା ପାଇଁ ଦେଇଛନ୍ତି? ଦେଖ, ମାଇଟ୍ ହଉଛି ମଡାଲ ଭର୍ବ। ମଡାଲ ଭର୍ବ ପରେ V1 verb ଆସେ, ଏଟା ମନେ ରଖିବ। ମଡାଲ ଭର୍ବ ପରେ କଣ ଆସିବ? V1। ତାହେଲେ all lips we might tell. ଆଉ ଲିପ୍ସ ଏଠି କଣ ପାଇଁ ଏସ୍ ଲାଗିଲା? ଦିଟା ଲିପ୍ସ ଅଛି, ସେଥିପାଇଁ ପ୍ଲୁରାଲ ହେଲା। ବୁଝିପାରୁଛ? ଗ୍ରାମାର ତମମାନଙ୍କୁ କହିଦଉଛି। Okay, all lips we might tell how great is God Almighty. ଭଗବାନ କେତେ ସର୍ବଶକ୍ତିମାନ। ଅଲମାଇଟ୍ ମାନେ ହଉଛି ସର୍ବଶକ୍ତିମାନ। ଭଗବାନ କେତେ ସର୍ବଶକ୍ତିମାନ। ଏଠି କଣ ତାହେଲେ ଆମକୁ କଣ ପାଇଁ ଲିପ୍ସ ଦେଇଛନ୍ତି? ଭଗବାନଙ୍କୁ ପ୍ରେଜ କରିବା ପାଇଁ, ଭଗବାନଙ୍କୁ ପ୍ରଶଂସା କରିବା ପାଇଁ, ଭଗବାନଙ୍କୁ ଶୁଭକାମନା ଜଣାଇବା ପାଇଁ ଆମକୁ କଣ ଦେଇଛନ୍ତି ନା ଲିପ୍ସ ଦେଇଛନ୍ତି। ଓକେ, ତାହେଲେ who has made all things well, ସେ ଯାହା ବି ସବୁ କିଛି ବନେଇଛନ୍ତି ବହୁତ ଭଲ ଭାବରେ। ୱେଲ୍ ଅର୍ଥ ହଉଛି ଭଲ, ବହୁତ ଭଲ ଭାବରେ ସିଏ ବନେଇଛନ୍ତି। ସମସ୍ତେ ବୁଝିପାରିଲ? କେମିତି ଲାଗିଲା ତମକୁ ଲେକ୍ଚର ମତେ କୁହ, କମେଣ୍ଟରେ ନିହାତି ଜଣେଇବ। ମୁଁ ଜାଣିଛି ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, କାରଣ ତମମାନଙ୍କୁ ନିଶ୍ଚିନ୍ତ ପୁରା ମାଇଣ୍ଡରେ କ୍ୟାଚ୍ ହେଇଯାଇଥିବ, ଆରାମସେ ପୁରା ପିକ୍ଚର ତମମାନଙ୍କୁ ପୁରା କ୍ରିଏଟ୍ ହେଇଯାଇଥିବ, ଆରାମସେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ପୁରା କ୍ରିଷ୍ଟାଲ କ୍ଲିୟର ପୁରା ହେଇଯାଇଥିବ। ଓକେ, ମିନିଂ ସବୁ ଜାଣିପାରିଲ? ମିନିଂ ତମମାନଙ୍କୁ କହିଦଉଛି, ଅଲ୍ ମାନେ ସବୁ, ଥିଙ୍ଗସ୍ ମାନେ ହଉଛି ଜିନିଷ, ବ୍ରାଇଟ୍ ମାନେ ଉଜ୍ଜଳ, ଏଣ୍ଡ ମାନେ ଏବଂ, ବ୍ୟୁଟିଫୁଲ ମାନେ ସୁନ୍ଦର। ଅଲ୍ ମାନେ ସବୁ, କ୍ରିଏଚର ମାନେ ହଉଛି ଜୀବଜନ୍ତୁ, ଗ୍ରେଟ୍ ମାନେ ହଉଛି ବଡ, ଏଣ୍ଡ ମାନେ ଏବଂ, ସ୍ମଲ୍ ମାନେ ଛୋଟ, ଥିଙ୍ଗସ୍ ମାନେ ଜିନିଷ, ୱାଇଜ ମାନେ ଜ୍ଞାନୀ ବା ଚତୁର, ଏଣ୍ଡ ୱାଣ୍ଡରଫୁଲ ମାନେ ହଉଛି ବିସ୍ମିତ ବା ଚକିତ ହେଇଯିବା। ଲର୍ଡ ମାନେ ଲର୍ଡ ଗଡ ଅର୍ଥ ଭଗବାନଙ୍କୁ କୁହାହେଇଛି ମାନେ my Lord made them all. Made ମାନେ ହଉଛି ତିଆରି କରିବା, ଦେମ୍ଟା ହଉଛି ପ୍ରନାଉନ, ଅଲ୍ ମାନେ ତ ଜାଣିଛ ସବୁ। Each little flower that opens, little ମାନେ ଛୋଟ ଛୋଟ ଫୁଲ ଗୁଡ଼ିକ, ଲିଟିଲ ବାର୍ଡ ଛୋଟ ଛୋଟ ପକ୍ଷୀ ଗୁଡ଼ିକ, ସବୁ କିଛି ମାନେ ତମେ ଆରାମସେ ପୁରା କ୍ଲିୟର ହେଇଯାଇଥିବ। ଓକେ, ଯାହା ବି କଷ୍ଟିଆ ମିନିଂ ଥିଲା ମୁଁ କହିଦେଇଛି, ଯେମିତି ଗ୍ରୀନ ଉଡ୍ ସବୁଜ ଜଙ୍ଗଲ, ଟଲ୍ ଟ୍ରି ଡେଙ୍ଗା ଗଛ, ମିଡୋଜ ମାନେ ଘାସ ପଡ଼ିଆ, ରସେସ୍ ମାନେ ଏକ ପ୍ରକାର ପ୍ରାଣୀଜ ଉଦ୍ଭିଦ, ୱାଟର ମାନେ ଜାଣିଛ ପାଣି, ଏଟା ବାୟ ଦ ୱାଟରଟା ଏଟା ପ୍ରିପୋଜିସନାଲ ଫ୍ରେଜ। ଫ୍ରେଜ କଣ ସେପାରେଟରେ ବୁଝେଇବି। ଗେଦର ମାନେ ହଉଛି ଏକାଠି କରିବା, ଏଟା ଇଆର ଅଛି, gather, we gather every day. ତାପରେ ଦେଖ, ଏଭ୍ରି ମାନେ ଜାଣିଛ, ଫ୍ରୁଟ ଜାଣିଛ, ରାଇପ୍ ଫ୍ରୁଟ ମାନେ ପାଚିଲା ଫଳ, ପ୍ଲିଜେଣ୍ଟ ସମର ମାନେ ହଉଛି, ପ୍ଲିଜେଣ୍ଟ ମାନେ ଆନନ୍ଦମୟ, ଜୟଫୁଲ ହେଲା, ଜୟଫୁଲ, ଏନ୍ଜୟ, ପ୍ଲିଜେଣ୍ଟ, ହାପି, ବୁଝିପାରୁଛ? ଆଉ ହଉଛି ତାପରେ କୁଲ୍ଡ ୱିଣ୍ଡ, ଶୀତଳ ପବନ, ୱିଣ୍ଟର। ଆଶା କରୁଛି ସବୁ ମିନିଂ, ଗଡ ଅଲମାଇଟ୍ ସର୍ବଶକ୍ତିମାନ, ପୁରା କ୍ଲିୟର ହେଲା, ପୁରା ହାପି ଅଛ? ବାସ୍, ସମସ୍ତେ କମେଣ୍ଟ କରିକି ଯିବ, ଲେକ୍ଚର ତୁମମାନଙ୍କୁ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଆମେ ସଲିଟାରୀ ରିପର ଯେଉଁ ଅଛି, ତା ବିଷୟରେ ଆମେ ନେକ୍ସଟ ଲେକ୍ଚର ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। Thank you, take care, Radhe Radhe.